ସରଗରମ ହେଇଛି ଏଇଥିପାଇଁ ଯେ ଗୋଟେ ମିଥ୍ୟା କଥା ଉପରେ ଆଧାରିତ କରି ସେମାନେ ଯେଉଁ ମହିଳାମାନଙ୍କର ରିଜର୍ଭେସନ୍ କଥାକୁ ଚୋରାଲୁକା ଭାବରେ ଗ୍ରହଣ କରାଇ ନେବା ପାଇଁ ଉଦ୍ୟମ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ ଏବଂ ସେଥିପାଇଁ ଚକ୍ରାନ୍ତ କରିଥିଲେ। ଏ ଚକ୍ରାନ୍ତ ଧରା ପଡ଼ିଯାଇଥିଲା। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏ ସମ୍ପର୍କରେ ଖୁବ୍ ଭଲ ଭାବରେ ସେ ଖବର ରଖିଥିଲେ ଏବଂ ବିରୋଧୀ ଦଳକୁ ଏକଜୁଟ କରିବା ପାଇଁ ମଧ୍ୟ ସେ ଖୁବ୍ ଭଲ ଭାବରେ ସକ୍ଷମ ହୋଇଥିଲେ। ସକ୍ଷମ ହେବା ଫଳରେ ସମସ୍ତ ବିରୋଧୀ ଦଳ ଏକଜୁଟ ହେଇ ଯେପରି ଏହି ଷଡ଼ଯନ୍ତ୍ର ଭିତରେ ଅଣାଯାଇଥିବା ବିଲ୍କୁ ପାସ୍ କରାଇ ଦେବେ ନାହିଁ, ସେଥିପାଇଁ ଉଦ୍ୟମ କରାଯାଇଥିଲା। ତାର କାରଣ ହେଉଛି, ବିଜେପି ଚାହୁଁଥିଲା ଯେଉଁ ଉତ୍ତର ଭାରତ ରହିଛି, ଉତ୍ତର ଭାରତର ଯେଉଁ ସବୁ ରାଜ୍ୟ ରହିଛି, ସେ ରାଜ୍ୟମାନଙ୍କରେ ସେମାନେ ରିଜର୍ଭେସନ୍ ମାଧ୍ୟମରେ ବର୍ତ୍ତମାନ ବହୁ ସଂଖ୍ୟାରେ ସିଟ୍ ବୃଦ୍ଧି କରିଥାନ୍ତେ ପାର୍ଲାମେଣ୍ଟ ପାଇଁ ଏବଂ ତାରି ଫଳରେ ସେ ଯେଉଁ ଚକ୍ରାନ୍ତ କରାଯାଇଥିଲା, ଦକ୍ଷିଣ ଭାରତରେ ସିଟ୍ ସଂଖ୍ୟା କମିଯାଇଥାନ୍ତା, ଦକ୍ଷିଣ ଭାରତରେ କମିଥାନ୍ତା ଏବଂ ଯେଉଁ ସବୁ ଛୋଟ ଛୋଟ ରାଜ୍ୟ ରହିଛି, ଗୋଆ, ସିକିମ, ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟ, ସେ ରାଜ୍ୟରେ ସଂଖ୍ୟା କମିଯାଇଥାନ୍ତା। ତେଣୁ ସେମାନେ ଗୋଟେ ଚକ୍ରାନ୍ତ କରିଥିଲେ ଯେ ସବୁଦିନ ପାଇଁ ଆଗାମୀ ଭବିଷ୍ୟତରେ ସେମାନେ ସରକାରରେ ରହିବେ କିଭଳି ଭାବରେ, ତା ପାଇଁ ବ୍ୟବସ୍ଥା କରୁଥିଲେ। ବାଟରେ ସେମାନେ ଧରା ପଡ଼ିଛନ୍ତି, ସେ ବିଲ୍ ପରାଜିତ ହେଇଛି ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ସେ ମଧ୍ୟ ପରାହତ ହେଇଛି। ଆମେ ତେଣୁ ବର୍ତ୍ତମାନ ସେମାନେ ଯେଉଁ କଥା ଲୋକଙ୍କୁ କହୁଛନ୍ତି, ଅସତ୍ୟ କଥା, ମିଥ୍ୟା କଥା କହି ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଲୋକଙ୍କର ସପୋର୍ଟ ତାଙ୍କ ପକ୍ଷରେ ଯିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ଆମେ ଭାଙ୍ଗିବା ପାଇଁ ସମସ୍ତଙ୍କୁ ଯାହା ସତ୍ୟ ସେ କଥା ଉପସ୍ଥାପିତ କରୁଛୁ। ସେଥିରେ ଆପଣମାନଙ୍କର ସାହାଯ୍ୟ ଏବଂ ସମାଜରେ ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି ସମସ୍ତ ବର୍ଗର ସାହାଯ୍ୟ ଆମେ ନେବା ପାଇଁ ଚାହୁଁଛୁ। ପ୍ରକୃତ କଥା ଉପସ୍ଥାପିତ ହେଉ ଏବଂ ଭାରତବର୍ଷରେ ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାପିତ ହେଉ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ୍ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.